ଆସିବା ପରବର୍ତ୍ତୀ ଖବରକୁ। ମାଲକାନଗିରି ଜିଲ୍ଲା ମଙ୍ଗରଗୁଡାରେ ଆଦିବାସୀ ମେଳି। ଛତିଶଗଡ଼ ବିରୋଧରେ ଗର୍ଜିଲେ ଆଦିବାସୀ। ଓଡ଼ିଶା ସୀମାରେ ମେଳି କରି ଏକାଠି ହୋଇଛନ୍ତି ଶହ ଶହ ଆଦିବାସୀ। ଓଡ଼ିଶା ଛତିଶଗଡ଼ ସୀମାନ୍ତ କୋକ୍ରାଲ ଡ୍ୟାମ୍ ଏବଂ କସ୍ତୁବ ମାଇନ୍ସକୁ ବିରୋଧ କରି ଏକାଠି ହୋଇଛନ୍ତି ଆଦିବାସୀ। କୋକ୍ରାଲ ଡ୍ୟାମ୍ ନିର୍ମାଣ ହେଲେ ଓଡ଼ିଶା ସୀମାର ଶତାଧିକ ଗାଁ ଜଳମଗ୍ନ ହେବ। ଏପଟେ କସ୍ତୁବ ମାଇନ୍ସ କରି ପ୍ରାକୃତିକ ପାହାଡ଼ ଉପରେ ନଜର ରଖି ଆଦିବାସୀଙ୍କ ଭୂମିହୀନ କରିବାକୁ ଷଡ଼ଯନ୍ତ୍ର ବିରୋଧ କରାଯାଇଛି। ଏହି ପ୍ରକଳ୍ପ ବିରୋଧରେ ଏକ କମିଟି ମଧ୍ୟ ଗଠନ ହୋଇଛି। 4 ସପ୍ତାହର 4 ପଞ୍ଚାୟତର ଉପାନ୍ତ ଗାଁ ଗଣ୍ଡାର ଲୋକେ ସଜାଗ ରହିବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି। ଆଦିବାସୀ ସଂଘ ଏହି ମେଳିକୁ ସମର୍ଥନ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ, ଫୋନ୍ ଲାଇନ୍ରେ ଅଛନ୍ତି। ମହେନ୍ଦ୍ର, ଯଦି ଆମେ ଦେଖିବା ଯେଉଁ ଆଦିବାସୀ ମେଳି କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଦିବାସୀ ମେଳି ମାଧ୍ୟମରେ ମଙ୍ଗରଗୁଡ଼ାର ଯେଉଁ ଆଦିବାସୀ ମେଳି ରହିଛି, ସେମାନେ ଏଇ ଯେଉଁ କୋକ୍ରାଲ ଡ୍ୟାମ୍ ରହିଛି ଏବଂ କସ୍ତୁବ ମାଇନ୍ସ ରହିଛି, ସେମାନେ ତାକୁ ବିରୋଧ କରୁଛନ୍ତି। ପ୍ରକୃତରେ ଘଟଣା କ'ଣ ରହିଛି?
ଦେଖନ୍ତୁ ତପନ, ଏଇ ଯୋଉ ମେଳି ଯାହା ରହିଛି, ଯୋଉ ମାଥିଲି ବ୍ଲକ ଅନ୍ତର୍ଗତ ମଙ୍ଗରଗୁଡାରେ ଏହି ଆଦିବାସୀ ମେଳି ହେଇଛି, ପ୍ରଥମ ଥର ନୁହେଁ। ଏଇ ଯୋଉ କୋକ୍ରାଲ ଡ୍ୟାମ ରହିଛି, ଏଇ କୋକ୍ରାଲ ଡ୍ୟାମ ବିରୁଦ୍ଧରେ ଗତ ଦୁଇ ଦୁଇ ଥର ଏଇ ମେଳି ହୋଇସାରିଛି ଏବଂ ବିଶାଳ ରାଲିରେ ମଧ୍ୟ ଆଦିବାସୀ ମାନେ ପୂର୍ବରୁ ସରକାରଙ୍କୁ ଚେତେଇ ଦେଇଥିଲେ। କିନ୍ତୁ ଏବେ ଯେଉଁଭଳି ଭାବେ ପୁଣି ଥରେ ଦୃଶ୍ୟ ଯାହା ସାମ୍ନାକୁ ଆସୁଛି, ଯୋଉ ମଙ୍ଗରଗୁଡାଠାରେ ଆଦିବାସୀ ମେଳି ହୋଇଛି, କାରଣ ଯୋଉ ଛତିଶଗଡ଼ ସୀମାନ୍ତରେ ଓଡିଶାର ଏବଂ ଛତିଶଗଡ଼ର ଯୋଉ ସୀମାନ୍ତ ରହିଛି, କୋକ୍ରାଲ ଡ୍ୟାମ ଏବଂ ଯୋଉ କସ୍ତୁବ ମାଇନ୍ସ ଯୋଉ ନିର୍ମାଣ ହଉଛି, ସେଠାରେ ସେମାନଙ୍କୁ ବିରୋଧ କରାଯାଉଛି। ଏବଂ କାହିଁକି ନା ଯଦି ସେଠାରେ ଏଇ ଯୋଉ କୋକ୍ରାଲ ଡ୍ୟାମ ହବ, ପାଖାପାଖି ମାଥିଲି ଯୋଉ ମାଥିଲିର ରହିଛି ପାଖାପାଖି 4ଟି ପଞ୍ଚାୟତ ଜଳମଗ୍ନ ହେଇଯିବ। ଏବଂ ତାପରେ ଯେଉଁଭଳି କସ୍ତୁବ ମାଇନ୍ସ କଥା କୁହାଯାଉଛି, ଏ କସ୍ତୁବ ମାଇନ୍ସ ଦ୍ଵାରା ଯୋଉ ପାହାଡ ପର୍ବତ ଘେରାରେ ଯୋଉ ଲୋକମାନେ ରହୁଛନ୍ତି, ସେମାନଙ୍କୁ ଭୂମିହୀନ କରିବା ପାଇଁ ଷଡଯନ୍ତ୍ର କରୁଛନ୍ତି ସରକାର, ଯାହାକି ଆଦିବାସୀ ମାନେ ଏହାକୁ ଏକଜୁଟ ହୋଇଛନ୍ତି ଏବଂ ଏହାକୁ ତୀବ୍ର ବିରୋଧ କରୁଛନ୍ତି, ଯାହା ପାଇଁ ଏଠାର ଏଇ ଯୋଉ ଦୁଇଟି ପ୍ରକଳ୍ପକୁ ବିରୋଧ କରୁଛନ୍ତି ଏବଂ ସେଠାରେ ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ସମସ୍ତଙ୍କୁ ସଜାଗ କରିବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି।
ତେବେ ସ୍ଥାନୀୟ ପ୍ରଶାସନ ଆଦିବାସୀଙ୍କର ସମସ୍ୟା ବାବଦରେ ସେଠାରେ ପହଞ୍ଚି କିଛି ଆଲୋଚନା କରିଛନ୍ତି, ଯେଉଁ ଆଦିବାସୀ ମେଳି କରାଯାଇଥିଲା ସେଠାରେ?
ଦେଖନ୍ତୁ ତପନ, ପ୍ରଥମ କଥା ଯେତେବେଳେ ପ୍ରଥମରେ ସେଠି ଆଦିବାସୀ ମେଳି ହୋଇଥିଲା, ତାପରେ ଉପଜିଲ୍ଲାପାଳ ରହିଥିଲେ ଏବଂ ବିଡିଓ, ଯୋଉ ସ୍ଥାନୀୟ ବିଡିଓ ରହିଥିଲେ, ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରି ଓଡିଶା ସରକାରଙ୍କୁ ମଧ୍ୟ ଜଣାଇଥିଲେ ଯେ କିଭଳି ଭାବେ ପରିସ୍ଥିତି, ଯେ ପାଣି କେତେ ଗାଁ ବୁଡିବ ଯଦି ଡ୍ୟାମ ହବ, କେତେ ଲୋକ ଫାଇଦା ପାଇବେ, କେତେ ଲୋକ ଏହା ଦ୍ୱାରା କ୍ଷତିଗ୍ରସ୍ତ ହେବେ। ଏହା ଗୋଟେ ଓଡିଶା ସରକାରଙ୍କୁ ଯାଇଥିଲା। ଏବଂ ଗୋଟେ କଥା ହଉଛି ଏଠି ତପନ, କିଭଳି ଭାବେ ଯୋଉ ଡ୍ୟାମ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପ୍ରତିନିଧି ଥିଲେ ମହେନ୍ଦ୍ର, ଅଧିକ ସୂଚନା ଦେଉଥିଲେ ମାଲକାନଗିରିରୁ ଯେ ଯେଉଁ ଆଦିବାସୀ ମେଳି କରାଯାଇଥିଲା ଏବଂ ଯେଉଁ କୋକ୍ରାଲ ଡ୍ୟାମ୍ ରହିଛି ଏବଂ ଯେଉଁ କସ୍ତୁବ ମାଇନ୍ସ ରହିଛି, ତାକୁ ଆଦିବାସୀମାନେ ମେଳି ମାଧ୍ୟମରେ ବିରୋଧ କରିଛନ୍ତି।